ତେଜିଲା କୋଶଳୀ ଭାଷା ମାନ୍ୟତା ରାଜନୀତି। ପ୍ରସନ୍ନଙ୍କ ପ୍ରଶ୍ନ, କୋଶଳୀ ଭାଷାକୁ କେବେ ମିଳିବ ଭାଷାର ମାନ୍ୟତା? ପଶ୍ଚିମ ଓଡ଼ିଶାର ଭାବାବେଗ ଓ ବାସ୍ତବତା ଗୁରୁତ୍ୱ ଦେବାକୁ ଦାବି। କଂଗ୍ରେସ କହିଲା, ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଡବଲ ଇଞ୍ଜିନ ସରକାର। ମନ୍ତ୍ରୀଙ୍କ ଉତ୍ତର ପରେ ବିଜେପି ବିଧାୟକଙ୍କ ମୁହଁରେ ତୁଣ୍ଡି।
କିଏ କହିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସମ୍ବିଧାନର ଅଷ୍ଟମ ଧାରାରେ ସମ୍ବଲପୁରୀ କୋଶଳୀ ଭାଷାକୁ ମାନେ ଗ୍ରହଣ କରିବା ପାଇଁ ସେ ଲେଖି ସାରିଛନ୍ତି ଓଡ଼ିଶା ସରକାର ତରଫରୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ବାରମ୍ବାର କେନ୍ଦ୍ରକୁ ଲିଖିତ ପ୍ରସ୍ତାବ ଦେଇଥିଲେ। ଲୋକସଭା ଓ ରାଜ୍ୟସଭାରେ ଏହି ପ୍ରସଙ୍ଗ ବିଜେଡି ପକ୍ଷରୁ ବାରମ୍ବାର ଉଠାଯାଇଛି। କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। କୋଶଳୀ ଭାଷାକୁ ରାଜ୍ୟ ଭାଷା ମାନ୍ୟତା ଦିଆଯାଉ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲି। ଏଭଳି କୌଣସି ପ୍ରସ୍ତାବ ନାହିଁ ବୋଲି ସରକାର ରୋକଠୋକ ମନା କରିଛନ୍ତି ବୋଲି ସେ କହିଛନ୍ତି। କୋଶଳୀ ଭାଷାକୁ ନେଇ ବିଜେପି ଦୁଇ ପ୍ରକାର କଥା କହୁଛି। ସରକାର ଏ ବାବଦରେ ନିଜର ଷ୍ଟାଣ୍ଡ ସ୍ପଷ୍ଟ କରିବା ଦରକାର। ବିଜେପି ସରକାରଙ୍କ ଏପରି ଆଭିମୁଖ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ବାସ୍ତବତା ଓ ଭାବାବେଗକୁ ଅଣଦେଖା ବୋଲି କହିଛନ୍ତି। କୋଶଳୀ ଭାଷାର ସ୍ୱତନ୍ତ୍ରତା ରହିଛି। ଏହି ଭାଷାରେ ଅଭିଧାନ, ମହାଭାରତ, ରାମାୟଣ ଲେଖାଯାଇଛି। ଗୀତା ମଧ୍ୟ ଅନୁବାଦ କରାଯାଇଛି। ତେଣୁ ସରକାର ଏ ଭାଷାକୁ ଅବହେଳା କରିପାରିବେ ନାହିଁ। ଏହାକୁ ସରକାର ଏଡ଼ାଇ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି।
ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ ବୋଲି, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ନାହିଁ ବୋଲିକିରି। ତେଣୁ ଦୁଇ ପ୍ରକାର କଥା ଏମାନେ କହୁଛନ୍ତି। ତେଣୁ ସରକାର ତାଙ୍କର ଷ୍ଟାଣ୍ଡ ଏ ସମ୍ପର୍କରେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ବି ଅଣଦେଖା କରୁଛନ୍ତି, ବର୍ତ୍ତମାନର ରାଜ୍ୟ ସରକାର ବି ଅଣଦେଖା କରୁଛନ୍ତି।
ସେପଟେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, କୋଶଳୀ ଭାଷା ସହ ଓଡ଼ିଶାର ଅନେକ ଭାଷାକୁ ସ୍ୱୀକୃତି ମିଳିବା ଦରକାର। ହେଲେ ଓଡ଼ିଶାର ଦାବିକୁ ଡବଲ ଇଞ୍ଜିନ ସରକାର ସବୁବେଳେ ଅଣଦେଖା କରୁଛି। ଅନ୍ୟପଟେ ନିଜ ଦଳର ବରିଷ୍ଠ ବିଧାୟକଙ୍କ କୋଶଳୀ ଭାଷାକୁ ନେଇ ରଖିଥିବା ପ୍ରତିକ୍ରିୟା ବିଜେପିର ଦୋମୁହାଁ ଚେହେରାକୁ ପଦାରେ ପକାଇ ଦେଇଛି। ବିଜେପିର ଡବଲ ଷ୍ଟାଣ୍ଡାର୍ଡ ପର୍ଦ୍ଦାଫାଶ ପରେ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ପ୍ରସଙ୍ଗରେ ବାଉଳେଇ ହୋଇଛନ୍ତି ବିଜେପିର କୁହାଳିଆ ବିଧାୟକ ସରୋଜ ପାଢ଼ୀ। ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ନାରାଜ। ଦେଖନ୍ତୁ, ଏ ସମ୍ପର୍କିତ ପ୍ରଶ୍ନକୁ କେମିତି ଏଡ଼ାଇ ଦେଉଛନ୍ତି ଶାସକ ଦଳର ବିଧାୟକ ସରୋଜ ପାଢ଼ୀ।
ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ଯେମିତି ସମସ୍ତ ଆଞ୍ଚଳିକ ଭାଷା, ଯେମିତି ଆପଣଙ୍କ କୋଶଳୀ ଭାଷା ଅଛି, କୋରାପୁଟ ଜିଲ୍ଲାରେ ଆପଣଙ୍କ ଦେଶିଆ ଭାଷା ଅଛି, ତାପରେ ବିଭିନ୍ନ ଭାଷା ଅଛି, ଯେଉଁ କଥାକଥିତ ଭାଷା ଅଛି, ସେଇ ସବୁ ଭାଷାକୁ ରାଜ୍ୟ ସରକାର ସମ୍ମାନ ଦେବେ। ସେ ଭାଷା ପ୍ରତି କୌଣସି ଭାବାବେଗକୁ ଏମାନେ ପଲିଟିକାଲାଇଜ୍ ନ କରନ୍ତୁ।
ଏ ପ୍ରଶ୍ନର ଉତ୍ତର ମୁଁ ଦେବିନି। ନାଇଁ, କ'ଣ ହେବ ନ ହେବ ମୁଁ ଜାଣିଛି, କିନ୍ତୁ ତମେ ଯେଉଁ ଆଇଡ଼ିଆରେ ପ୍ରଶ୍ନଟା ପଚାରିଲ ତାର ଉତ୍ତରଟା ଦେବାଟା ଠିକ୍ ନାହିଁ। ସିଏ ଆମର ବଳିଷ୍ଠ ନେତା, ସେ ଜୟନାରାୟଣ ମିଶ୍ର, ତାଙ୍କ କଥାକୁ କିଛି କାଉଣ୍ଟର କରି କହିବାଟା ଦ୍ରୁତତା ହେବ।
କୋଶଳୀ ଭାଷାକୁ ମାନ୍ୟତା ନେଇ ବିଜେପି ଦୁଇ ଫାଳ। ବିଜେଡି ବାରମ୍ବାର ଦାବି କରିବା ପରେ ବି କେନ୍ଦ୍ର ସରକାର ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନାହାନ୍ତି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାରକୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।